ଫ୍ରେଣ୍ଡସ୍, ଆମେ କାହା ସହ ଶତ୍ରୁତା ଆଚରଣ ନ କରିକି ସମସ୍ତଙ୍କ ସହ ସୁସମ୍ପର୍କ ରଖିବା ପାଇଁ ଚାହିଁଲେ ମଧ୍ୟ ବେଳେବେଳେ ତାହା ସମ୍ଭବ ହୋଇନଥାଏ। ଆମର ଇଚ୍ଛା ବିରୁଦ୍ଧରେ ଆମର କେହି ଶତ୍ରୁ ପାଲଟି ଯାଇଥାନ୍ତି। ଧରାଯାଉ ଆପଣ କାହାକୁ ପଇସାଟିଏ ଧାର ଦେଇଛନ୍ତି, ତାର ସେମିତି ଦରକାର ଥିଲା, ସିଏ ନିଉନି ହେଲା। ତେଣୁକରି ଆପଣ ତା ଦୁଃଖ ଦେଖି ନ ପାରିକିରି ତାକୁ କିଛି ପଇସା ଧାର ଉଧାର ଦେଲେ। ମାତ୍ର ଏମିତି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ପଇସାଟି ଆପଣଙ୍କଠାରୁ ନେଇଗଲା ପରେ ଆଉ ଦେବାକୁ ନାଁ ଧରନ୍ତି ନାହିଁ। ଆପଣ ଦୁଇ ଚାରି ଥର ତାଙ୍କୁ ମାଗିଲା ପରେ ଏଭଳି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସିଧାସଳଖ ରୋକଠୋକ କହିଥାନ୍ତି, ନା, ମୁଁ ତ ପଇସା ଦେବିନି, ତୁ ମୋର କ'ଣ କରିବୁ ଯା। ତେଣୁକରି ସେ ଏଇଠି ଆପଣଙ୍କର ଶତ୍ରୁତା ଆଚରଣ କରିଥାଏ। ଏଭଳି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ପଇସା ଧାର ଉଧାର ନେଇଥାନ୍ତି, ମାତ୍ର ଆପଣଙ୍କ ଠାରୁ ନେଇନଥାନ୍ତି। ଆପଣ ମାନିରେ ପଡ଼ିକିରି କାହାକୁ ପଇସା ପତ୍ର ଧାର କୌଣସି ବ୍ୟକ୍ତି ପାଖରୁ ଆପଣ ଦେଇ ଦେଇଥାନ୍ତି। ପରିସ୍ଥିତି ଏମିତି ଆସେ, ସେ ଲୋକଟି ସେ ବ୍ୟକ୍ତିକୁ ପଇସା ସୁଝେନି, ଧରା ପଡ଼ନ୍ତି ମଝିରେ ଆପଣ, କାରଣ ଆପଣଙ୍କ ଥ୍ରୁରେ ସେ ପଇସାଟା ଦିଆହେଇଛି। ତେଣୁ ଏଭଳି କ୍ଷେତ୍ରରେ ମଧ୍ୟ ବି ଶତ୍ରୁତା ସୃଷ୍ଟି ହୋଇଥାଏ, ଯେଉଁଠିକି ଆପଣଙ୍କର ଆଦୌ ଇଚ୍ଛା ନଥାଏ ଏ ଶତ୍ରୁତା ଆଚରଣ ଭିତରେ। ଏଭଳି ବି ହୁଏ, ଆପଣ କେଉଁଠି ଦୋକାନପତ୍ର କରିଛନ୍ତି, ଆପଣଙ୍କ ଦୋକାନପତ୍ରରୁ କେହି ବାକି ଖାଇଛି, ଆପଣ ସେଇ ଯଦି ପଇସା ପତ୍ର ମାଗୁଛନ୍ତି, ଏଭଳି ବି କିଛି ଅଛନ୍ତି, ଆପଣଙ୍କୁ ଦେଖି ଲୁଚନ୍ତି। ବାରମ୍ବାର ସେମାନଙ୍କୁ ପଇସା ମାଗିଲା ପରେ ବି କିଛି ପଇସା ନ ଦେଇକି ସିଧାସଳଖ ଉତ୍ତର ଦେଇଥାନ୍ତି, ମୁଁ ତୋର ପଇସା ଦେବିନି, ତୁ ମୋର ଯାହା କରିବା କଥା କର। ତେଣୁ ଏଭଳି ବି ସେମାନେ ଶତ୍ରୁତା ଆଚରଣ କରିଥାନ୍ତି। ଏମିତି ଅନେକ କ୍ଷେତ୍ର ଅଛି, ଯେଉଁଠିକି ଆପଣଙ୍କର ଇଚ୍ଛା ନଥାଇକି ମଧ୍ୟ ଶତ୍ରୁତା ଆଚରଣ ଲୋକମାନେ କରିଥାନ୍ତି। ମୁଁ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ତନ୍ତ୍ରୋକ୍ତ ଉପାୟ ସେୟାର କରିବା ପାଇଁ ଯାଉଛି। ଏକ ଅତ୍ୟନ୍ତ ପରିଚିତ ସାଧାରଣ ବୃକ୍ଷ, ଆପଣ ଏହାରି ମାଧ୍ୟମରେ ଏହି ତନ୍ତ୍ରୋକ୍ତ କ୍ରିୟାଟି କଲେ ଆପଣଙ୍କ ପାଖରେ କୌଣସି ଶତ୍ରୁ ରହିବେ ନାହିଁ, ଶତ୍ରୁ ଆସିଲା ଭଳି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ଶତ୍ରୁଟି ଆପଣ ଚାହେ କଲାକର୍ମର ଶାସ୍ତି ପାଇବ, ଆପଣଙ୍କର ପିଛା ଛାଡ଼ିଦେବ। ଏହି କ୍ରିୟାଟି କରିବା ଅତ୍ୟନ୍ତ ସହଜ ହେତୁରୁ ମୁଁ ଆଜି ଜନକଲ୍ୟାଣ ପାଇଁ ସର୍ବସାଧାରଣ ଏହାକୁ ପ୍ରକାଶ କରୁଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନଙ୍କ ଜୀବନରେ କେହି ଏଭଳି ଶତ୍ରୁ ଅଛନ୍ତି, ଯାହାଙ୍କୁ ନେଇକରି ଆପଣ ଖୁବ୍ ଚିନ୍ତିତ ଅଛନ୍ତି, ଆପଣଙ୍କର ଦିନ ଭଲରେ କଟୁନି କି ରାତି ମଧ୍ୟ ଭଲରେ କଟୁନାହିଁ, ଆପଣ ସବୁବେଳେ ଶତ୍ରୁର ଚିନ୍ତାରେ ବ୍ୟତିବ୍ୟସ୍ତ ଅଛନ୍ତି, ତେବେ ଆପଣ ଏହି ଉପାୟଟିକୁ ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଶତ୍ରୁ ଆପଣଙ୍କ ପିଛା ଛାଡ଼ିଦେବ, ଆପଣଙ୍କ ଜୀବନଟି ଅତ୍ୟନ୍ତ ସରସ ଏବଂ ସୁନ୍ଦର ହେଇପାରିବ। ତେବେ ଏଇଠି ସମସ୍ତ ନୂତନ ଦର୍ଶକ ଭାଇ ଏବଂ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶତ୍ରୁ ନିବାରଣ ପାଇଁକା ଏ ଯେଉଁ ସହଜ ତନ୍ତ୍ରକ୍ରିୟାଟି ଆପଣ କରିପାରିବେ ଏହି ବୃକ୍ଷ ମାଧ୍ୟମରେ। ଏ ବୃକ୍ଷଟି ହେଉଛି ଆପଣଙ୍କର ଯାହା ଭିଡ଼ିଓର ଚିତ୍ରରୁ ଦେଖୁଛନ୍ତି, ହେଉଛି କନିଆରୀ ବୃକ୍ଷ। ଏହି କନିଆରୀ ବୃକ୍ଷ ମାଧ୍ୟମରେ ଆପଣ ଏହି ତନ୍ତ୍ରୋକ୍ତ ସହଜ କ୍ରିୟାଟିକୁ କରିକିରି ଆପଣମାନଙ୍କ ଜୀବନରୁ ସମସ୍ତ ଶତ୍ରୁମାନଙ୍କୁ ବିତାଡ଼ିତ କରିପାରିବେ। ଯଦି କିଏ ବିନା କାରଣରେ ଆପଣଙ୍କ ସହ ଶତ୍ରୁତା ଆଚରଣ କରିଛି, ସେ ତାର ଉଚିତ ଦଣ୍ଡ ମଧ୍ୟ ପାଇବ। ତେବେ ଆପଣଙ୍କୁ ଏ ଯେଉଁ କନିଆରୀ ବୃକ୍ଷର ଏହି କ୍ରିୟାଟି କରିବା ପୂର୍ବରୁ ଆପଣ ହଳଦିଆ କନିଆରୀ ଗଛକୁ ବାଛିବାକୁ ହିଁ ପଡ଼ିବ, କାରଣ କନିଆରୀ ଗଛର ବିଭିନ୍ନ ପ୍ରକାର ପ୍ରଜାତି ଅଛନ୍ତି। ତେଣୁ ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ଫୁଟୁଥିବା କନିଆରୀକୁ ବାଛିବାକୁ ପଡ଼ିବ। ଆପଣ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ବାର ନାହିଁ କି ନିର୍ଦ୍ଦିଷ୍ଟ ସମୟ ନାହିଁ। ତେବେ ଆପଣ ଯଦି ରାତି 12ଟା ପରେ ଏହି କ୍ରିୟାଟିକୁ କରୁଛନ୍ତି, ତେବେ ଆପଣଙ୍କୁ ଅତ୍ୟଧିକ ସୁଫଳ ପ୍ରଦାନ କରିଥାଏ। ଏହି କ୍ରିୟାଟି ମାତା କାଳୀଙ୍କ ସହ ଜଡ଼ିତ। ଅତଏବ ଆପଣ ରାତି 12ଟା ପରେ କଲେ ଏହାର ଅତ୍ୟନ୍ତ ପ୍ରଭାବଶାଳୀ କ୍ରିୟା ଆପଣମାନେ ଦେଖିବାକୁ ପାଇବେ। କ'ଣ କରିବେ ଏଥିପାଇଁ ନା, ପ୍ରଥମେ ଆପଣ 11 ଗୋଟି ଏହି ହଳଦିଆ କନିଅରି ଫୁଲକୁ ସଂଗ୍ରହ କରିବାର ଅଛି ଏବଂ 11 ଗୋଟି କନିଅରି ଡାଳ ସଂଗ୍ରହ କରିବାକୁ ଅଛି। ଅତ୍ୟନ୍ତ କ୍ଷୁଦ୍ର କ୍ଷୁଦ୍ର ଡାଳ, 2-3 ଆଙ୍ଗୁଳିର ଛୋଟ ଛୋଟ ଡାଳ ଆପଣଙ୍କୁ ସଂଗ୍ରହ କରିବାକୁ ଅଛି। ଏବଂ ସେ ଯେଉଁ ଡାଳଟିକୁ ଆପଣ ସଂଗ୍ରହ କରିବେ, କୌଣସି ଗୋଟିଏ ଶାଖାରୁ ସଂଗ୍ରହ କରିବେ ନାହିଁ। ଗଛ ତମାମ ଯେତେ ଶାଖା ଅଛି, ସେ ଶାଖାରୁ ଆପଣ ବୁଲି ବୁଲିକିରି 11 ଗୋଟି କ୍ଷୁଦ୍ର କ୍ଷୁଦ୍ର ଡାଳ ସଂଗ୍ରହ କରିବେ। ଇଏ ହେଲା ଦ୍ୱିତୀୟ। ତୃତୀୟ ରହୁଛି, ଆପଣଙ୍କୁ 11 ଗୋଟି କଳା ମରିଚ ସଂଗ୍ରହ କରିବାର ଅଛି ଏବଂ କିଛି ଖସା ତେଲ ଏବଂ ମାଟି ଦୀପ। ଏତିକ ଆପଣ ପ୍ରଥମେ ସଂଗ୍ରହ କରିନିଅନ୍ତୁ। ଆପଣ ରାତି 12ଟା ପରେ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ। ମାତା କାଳୀଙ୍କର ଫଟୋମୂର୍ତ୍ତିକୁ ସାମ୍ନାରେ ରଖିକରି ଆପଣ ଏହି କ୍ରିୟାଟିକୁ କରନ୍ତୁ। ମାତା କାଳୀଙ୍କର ଯଦି ଫଟୋମୂର୍ତ୍ତି ପାଖରେ ନାହିଁ, ତେବେ ମାତା କାଳୀଙ୍କର ବାସସ୍ଥାନ ହେଉଛି ଦକ୍ଷିଣ ଦିଗ। ଆପଣ ଦକ୍ଷିଣ ଦିଗକୁ ମୁଖ କରିକିରି ବିନା ଫଟୋରେ ମଧ୍ୟ ଏହି କାର୍ଯ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ମାତା କାଳୀଙ୍କର ଫଟୋ ଅଛି, ତେବେ ମଧ୍ୟ ଆପଣ ଦକ୍ଷିଣ ଦିଗକୁ ମୁଖ କରିକିରି ମାତା କାଳୀଙ୍କୁ ସାମ୍ନାରେ ରଖି ଆପଣ ଏହି କ୍ରିୟାଟିକୁ କରନ୍ତୁ। ପ୍ରଥମେ ଆପଣ ମାତା କାଳୀଙ୍କୁ ବନ୍ଦନା କରିବେ।
ମାତା କାଳୀଙ୍କର ଯଦି କିଛି ମନ୍ତ୍ର ଥାଏ, ଆପଣ ତାହାକୁ ନିଜେ ଜାଣିଥାନ୍ତି, ତେବେ ମନ୍ତ୍ର ପଢ଼ିକି ବନ୍ଦନା କରିବେ। ଏ ଯେଉଁ 11 ଗୋଟି ହଳଦିଆ କନିଅରି ଫୁଲ ଆଣିଛନ୍ତି, ତାକୁ ମାତାଙ୍କ ଚରଣ ତଳେ ଦେବେ। ଖସା ତେଲ ଦୀପଟିଏ ମାଙ୍କ ଆଗରେ ପ୍ରଜ୍ୱଳନ କରିବେ। ମାଟି ଦୀପରେ ଲାଲ ସଳିତା ପ୍ରୟୋଗ କରିବେ ଦୀପ ଜାଳିବା ପାଇଁକି, କାରଣ ଆପଣ ସଳିତାଟି ସାଧାରଣତଃ ଧଳା ରଙ୍ଗର ସମସ୍ତେ ବ୍ୟବହାର କରନ୍ତି, ମାତ୍ର ଆପଣ ଏଇଠି ସଳିତାଟିକୁ ଲାଲ ରଙ୍ଗର ନେବେ। ଲାଲ ସଳିତା ଏବଂ ଏଇଭଳି ଖସା ତେଲ ଦେଇକି ମାଟି ଦୀପଟିଏ ସେଇଠି ଆପଣ ଜାଳିବେ। ସେଥିରେ ଆପଣ ଏ ଯେଉଁ 11 ଗୋଟି ଡାଳକୁ ସଂଗ୍ରହ କରିଛନ୍ତି, କନିଅରିର କ୍ଷୁଦ୍ର କ୍ଷୁଦ୍ର ଡାଳ, ତାର ପତ୍ରକୁ ଆପଣ ଭାଙ୍ଗି ନେବେ। ଭାଙ୍ଗି ନେଇକରି ସେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଡାଳ, ସେ 11 ଗୋଟି ଡାଳକୁ ଆପଣ ସେ ଖସା ତେଲ ଭିତରେ ପକାଇଦେବେ, ସେ ଦୀପ ଭିତରେ ପକାଇଦେବେ ଏବଂ 11 ଗୋଟି କଳା ମରିଚ ତାକୁ ମଧ୍ୟ ପକାଇଦେବେ। ମାଆଙ୍କୁ ମନେ ମନେ ସମ୍ପୃକ୍ତ ଏକ ଶତ୍ରୁ ଥାଆନ୍ତୁ କି ଅନେକ ଶତ୍ରୁ ଥାଆନ୍ତୁ, ତାଙ୍କର ଯେଉଁ ଦୌରାତ୍ମ୍ୟ, ସେ କଥା ମାଆଙ୍କୁ ମନେ ମନେ ଜଣେଇବେ ଯେ ମା, ଏ ମୋ ପିଛା ଲାଗିଛି, ମୁଁ ତାର କୌଣସି ଶତ୍ରୁତା ଆଚରଣରେ ନାହିଁ, ମାତ୍ର ସେ ମୋର ପଇସା ଫାଙ୍କି ଦେଇକରି ହଉ କିମ୍ବା କୌଣସି ବିନା କାରଣରେ କୌଣସି କାରଣ ନେଇକରି ହଉ, ଯେଉଁ କାରଣ ଅଛି ଆପଣ ତାକୁ ସେଠି ପ୍ରକାଶ କରିବେ ଯେ ଏଇଭଳି ସେ ମୋ ସାଙ୍ଗରେ ହଇରାଣ କରି ଚାଲିଛି ଏବଂ ମୋର ଜୀବନକୁ ନଷ୍ଟ କରି ଚାଲିଛି, ମୋତେ ନା ଶାନ୍ତିରେ ଦିନରେ ରଖେଇ ଦେଉଛି ନା ରାତିରେ ମଧ୍ୟ ରଖେଇ ଦେଉଛି। ଏଇଭଳି ଭାବରେ ବିନୀତ ଭାବରେ ଆପଣ ମାଆଙ୍କୁ ଜଣାଇବେ। ଆପଣ ଯେତେବେଳେ ଏହାକୁ କହିବେ, ସେ ଯେଉଁ ଦୀପର ନିଆଁ ଶାଖା ସେଇଆକୁ ଚାହିଁକରି ଆପଣ ଏସବୁ କହିବେ। ଶତ୍ରୁର ନାମଟିକୁ ମଧ୍ୟ ତା ସାଙ୍ଗରେ ନେଉଥିବେ ଏବଂ ଏତିକ କହିସାରିଲା ପରେ ଏ ଯେଉଁ କ୍ଷୁଦ୍ର ମନ୍ତ୍ର ଦେଉଛି, ଆପଣ ସେଇଠି 108 ବାର ଜପ କରିବେ। ଓಂ କ୍ରିଂ କାଳିକାୟ ନମଃ, ଓಂ କ୍ରିଂ କାଳିକାୟ ନମଃ। ମନ୍ତ୍ର ଜପ ପାଇଁ କୌଣସି ସେଭଳି ବିଶେଷ ମାଳାର ପ୍ରୟୋଜନ ନାହିଁ। ଯଦି ଆପଣ ସେମିତି କୌଣସି ବାଟରେ 108 ବାର ଗଣିପାରିବେ, ସେଭଳି ଗଣିକିରି କରିପାରିବେ କିମ୍ବା ଯଦି ଆପଣଙ୍କର ରୁଦ୍ରାକ୍ଷ ମାଳା ଥାଏ, ତାକୁ ମଧ୍ୟ ବ୍ୟବହାର କରିପାରିବେ। ତେବେ ତୁଳସୀ ମାଳାକୁ ଏଠି ବ୍ୟବହାର କରିବେ ନାହିଁ। ଆପଣ ଏଇଭଳି ଭାବରେ ସେଠି ମନ୍ତ୍ର ଜପ କରିସାରିଲା ପରେ କ'ଣ କରିବେ ନା ମାଆଙ୍କ ପାଖରେ ପ୍ରଣିପାତ ହେବେ ଏବଂ ସେଦିନ ଆପଣଙ୍କର ଆଉ କୌଣସି କ୍ରିୟା ନାହିଁ। ତାର ପରଦିନ ସକାଳୁ ସ୍ନାନ ଶୌଚାଦି ସାରିକିରି ମାଆଙ୍କ ପାଖରେ ଯେଉଁ 11 ଗୋଟି କନିଅରି ହଳଦିଆ ଫୁଲ ଅର୍ପଣ କରିଥିଲେ, ତାକୁ ମାଆଙ୍କ ଦେହରୁ ବାସି ହେଇଯାଇଥିବ, ତାକୁ କାଟିଦେବେ। ଏ ଯେଉଁ ଖସା ତେଲ ଦୀପ ଭିତରେ 11 ଗୋଟି କ୍ଷୁଦ୍ର ଡାଳ ଅଛି ଏବଂ ଗୋଲମରିଚ ଅଛି, ତାକୁ ଆପଣ ସେଇ ଦୀପ ଭିତରେ ରଖିକିରି ଏବଂ ତା ଦେହରେ କିଛି କର୍ପୂର ଦେଇକିରି ତାକୁ ନିଆଁ ଲଗେଇକିରି ସମ୍ପୂର୍ଣ୍ଣ ଭସ୍ମ କରିଦେବେ। ସେ ସେମିତି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଏ, ତାକୁ ଆପଣ ପ୍ରଯତ୍ନ କରିବେ। ଇଏ ପୋଡ଼ିଗଲା ପରେ ସେ ଯେଉଁ ପାଉଁଶ ହେଲା, ସେ ପାଉଁଶକୁ ଆପଣ ଯେଉଁ ମାଟି ଦୀପ ସହ ଏବଂ ଏ ଯେଉଁ 11 ଗୋଟି ବାସି ହଳଦିଆ ଫୁଲ, ଏ ସମସ୍ତକୁ ଏକତ୍ରିତ କରିକିରି ଆପଣ ନେଇକରି କୌଣସି ଏକ ନିର୍ଜନ ସ୍ଥାନ, ଯେଉଁଠିକି ଲୋକମାନେ ସହଜରେ କାରବାର ହୁଅନ୍ତିନି, ଆପଣ ସେଇଠି ନେଇ ଏହାକୁ ପୋତି ଦେଇକି ଆସିବେ। ଆଉ ମୁହଁ ଫେରେଇକି ଚାହିଁବେ ନାହିଁ। ଘରେ ଆସିକରି ମୁହଁ ହାତ ଧୋଇଦେବେ ଆପଣ। ଏଇଭଳି ଭାବରେ ଏହି କ୍ରିୟାଟିକୁ ଆପଣ 11 ଦିନ ପାଇଁ କରିପାରିଲେ ଅତ୍ୟନ୍ତ ଭଲ ହେବ। ଏହାର ଶକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇବ। ନାହିଁ ତ ଯଦି ଗୋଟିଏ ଦିନ ବି ଆପଣ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ତେବେ 11 ଦିନରୁ ଏହାକୁ ଅଧିକା କରିବେ ନାହିଁ, କାରଣ 11 ଦିନରୁ ଅଧିକା କଲେ ଶତ୍ରୁର ଅତ୍ୟନ୍ତ କ୍ଷତି ହେଇଥାଏ। ଆମର ଏତେ କ୍ଷତି କରିବାର କାହାର ଆବଶ୍ୟକ ନାହିଁ। ଆମର କେବଳ ଆମମାନଙ୍କ ଜୀବନରୁ ସେ ଶତ୍ରୁଟିକୁ ହଟେଇ ଦେବାର ଅଛି। ଅତଏବ 11 ଦିନର କ୍ରିୟା ହିଁ ଠିକ୍, ତାଠାରୁ ଅଧିକା କରିବେ ନାହିଁ। ଏବଂ ଆପଣ ଏହାକୁ ଯେଉଁ କରିବେ, କୌଣସି ସାପ୍ତାହିକ ଭାବରେ ନୁହଁ। ଆପଣ ଯେବେ ଏ କ୍ରିୟାଟିକୁ ଆରମ୍ଭ କରିବେ, ସେଇଠୁ ଲଗାତାର 11 ଦିନ କରିବାକୁ ପଡ଼ିବ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ହିଁ କରିବେ। ଯେଉଁ ରାତି 12ଟା ପରେ ଯଦି କରୁଥିବେ, ସେଇ ରାତି 12ଟା ପରେ ହିଁ କରିବେ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଭଳି କୌଣସି ଶତ୍ରୁମାନଙ୍କ ହାବୁଡ଼ରେ ପଡ଼ିଛନ୍ତି, ତେବେ ନିଶ୍ଚିତ ଭାବରେ ଏହି କ୍ରିୟାଟିକୁ ଭକ୍ତିର ସହ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିପାରିଥିବେ। ଯଦି କିଛି ଶିକ୍ଷା ଲାଭ କରିଛନ୍ତି, ତେବେ ଆପଣମାନଙ୍କର ଫ୍ରେଣ୍ଡସ୍ ସର୍କଲ୍ ଭିତରେ ସେୟାର କରନ୍ତୁ। ହୁଏତ ଏଇଭଳି କୌଣସି ଅସୁବିଧାରେ କୌଣସି ବନ୍ଧୁ ଆପଣଙ୍କର ଥିବେ, ସେ ନିଶ୍ଚିତ ଭାବରେ ଏଥିରୁ ଉପକାର ପାଇଲା ପରେ ଆପଣଙ୍କୁ ମାଙ୍କ ତରଫରୁ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।